ରତନ ଟାଟାଙ୍କର ପରଲୋକ ଖବର ପରଠାରୁ ସବୁଠି ଏବେ ଶୋକର ଛାୟା। ଗଞ୍ଜାମ କବିସୂର୍ଯ୍ୟନଗରର ଗାୟତ୍ରୀ ବେହେରା ରତନ ଟାଟାଙ୍କୁ ମନେ ପକାଇ ଶୋକବ୍ୟକ୍ତ କରିଛନ୍ତି। 7 ବର୍ଷ ତଳେ ଛତ୍ରପୁରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରତନ ଟାଟା କିଛି ଭୂମିହୀନ ପରିବାରକୁ ପଟ୍ଟା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗରର ଏନ୍ଏସି ଧୋବାବନ୍ଧ ସାହିର ଗାୟତ୍ରୀ ବେହେରାଙ୍କୁ ରତନ ଟାଟା ପଟ୍ଟା ପ୍ରଦାନ କରିବା ସହିତ ଘର ବୁଲି ଭଲରେ ରୁହ ବୋଲି କହିଥିଲେ।
Is closely aligned with the vision of Viksit Bharat. They will continue to keep his legacy and his ideals and play an important role in our Amrit Kal, in our journey to make India a developed nation. I salute the man's vision, I salute the man's contribution, and I'm confident that his mission will continue. He will always be in our prayers, he will always be in our heart and mind, and he will always be up there to guide us and guide the country.
If I could ask you, what were those few qualities which you always thought that I wish I could imbibe them in my style of working? As you've
କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ପୁଣି ସେ କଥାକୁ ଆଗକୁ ବଢ଼ାଇବା। ଓଡ଼ିଶା ସହିତ ରତନ ଟାଟାଙ୍କର ବଡ଼ ଆତ୍ମୀୟ ସମ୍ପର୍କ ଥିଲା। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଇଂରେଜ ଯିବା ପରେ ସ୍ୱାଧୀନ ଭାରତର ଅର୍ଥନୈତିକ ବିକାଶ, ଶିଳ୍ପର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ରତନ ଟାଟା। ଓଡ଼ିଶା ସହିତ ସମ୍ପର୍କ ତାଙ୍କର ଖୁବ୍ ନିବିଡ଼ ଥିଲା, ଯେମିତିକି ଆମେ କହିଲୁ। ଯଦିଓ ତାଙ୍କର ବ୍ୟବସାୟ ଶିଳ୍ପର ଆରମ୍ଭ ଟାଟାରୁ ଆରମ୍ଭ ହୋଇଥିଲା, ଓଡ଼ିଶାରେ କଳିଙ୍ଗନଗର ଏବଂ ଗୋପାଳପୁରରେ ତାଙ୍କର ଅବଦାନ ଅତୁଳନୀୟ। ଖାଲି ଶିଳ୍ପରେ ନୁହେଁ, ବିଭିନ୍ନ ମେଡିକାଲ, ଶିକ୍ଷାନୁଷ୍ଠାନ, ସାମାଜିକ କାମରେ ସବୁଥିରେ ତାଙ୍କର ଅବଦାନ ଥିଲା ବୋଲି ମନମୋହନ କହିଛନ୍ତି।
ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ତାଙ୍କର ଅଛି। ବହୁତ ଆଜି ଶିଳ୍ପପତି ବହୁତ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେତେବେଳେ ଯେଉଁ ହାତଗଣତି ଶିଳ୍ପପତି ଥିଲେ, ଯେଉଁମାନେ ଏ ଦେଶକୁ ଆଗକୁ ନେବାର ପ୍ରୟାସ କରୁଥିଲେ, ସେ ସମୟରେ ସ୍ୱାଧୀନତାର ପୂର୍ବ ଓ ସ୍ୱାଧୀନତା ପରର ଅବସ୍ଥାରେ ଯେଭଳି ତାଙ୍କର ବୈପ୍ଳବିକ ଉଦ୍ୟମ ଥିଲା, ସେ ଗୋଟେ ଆନ୍ଦୋଳନ ତିଆରି କରିଥିଲେ, ଲୋକଙ୍କୁ ମାସ୍ ଇନଭଲଭମେଣ୍ଟ କରିବା, ଗୋଟେ ମ୍ୟାନେଜମେଣ୍ଟକୁ ତଳ ପର୍ଯ୍ୟନ୍ତ ନେବା ଆଉ ଓଡ଼ିଶାର ଜନଜୀବନକୁ ଯୋଡ଼ିବା। ଏ କ୍ଷେତ୍ରରେ ପବ୍ଲିକ ୱେଲଫେୟାର କାମ ବିଭିନ୍ନ ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବହୁତ କାର୍ଯ୍ୟରେ ତାଙ୍କ ସମ୍ପୃକ୍ତି ଥିଲା। ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ଓଡ଼ିଶା ସହିତ ତାଙ୍କର ଆତ୍ମିକ ସମ୍ପର୍କ ଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।